ଯଦି ଆପଣ ବାଇକ୍ କିମ୍ବା ସ୍କୁଟି ଚଳାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏକଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ପୁରା ଖବର ଜାଣିଲେ ଆପଣଙ୍କ ପାଦ ତଳୁ ହୁଏତ ମାଟି ଖସିଯିବ। ଘଟଣାଟି ହେଲା କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଘାଟପଡ଼ାଠାରୁ ପଷ୍ଟିକୁଡ଼ି ପାଖାପାଖି 20 କିଲୋମିଟରର ଯାତ୍ରାରେ ବିବାହ କାର୍ଡ ଧରି ଏକ ବାଇକ୍ରେ ଛୁଟିଥିଲେ ଦୁଇ ଜଣ ଯୁବକ। ହେଲେ ତାଙ୍କ ସହ ଏମିତି ହେଲା ଯେ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗାଡ଼ିର ବେଗ ଥିଲା ଘଣ୍ଟା ପ୍ରତି 60ରୁ 70 କିଲୋମିଟର। ହଠାତ୍ ଆଖି ସାମ୍ନାରେ ବାଇକ୍ର ପେଟ୍ରୋଲ ଟାଙ୍କି ଉପରେ ଫଣା ଟେକି ଛିଡ଼ା ହେଲା ଗୋଖରା ନାଗ। ନିଜ ଆଖି ସାମ୍ନାରେ ନାଗକୁ ଦେଖି ଭୟଭୀତ ହୋଇଗଲେ ବାଇକ୍ ଚାଳକ। ରାତିରେ ଘରେ ଥିବା ବାଇକ୍ ଭିତରେ ଏକ ବିଷାକ୍ତ ଗୋଖର ନାଗ ବାଇକ୍ ଭିତରେ ପଶି ଯାଇଥିଲା। ଆଉ ସକାଳୁ ସକାଳୁ ବାଇକ୍ ଧରି ବିବାହ କାର୍ଡ ଦେବା ପାଇଁ ଦୁଇ ଯୁବକ କେସିଙ୍ଗା ଘାଟପଡ଼ା ଗାଁରୁ ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ଅଧା ରାସ୍ତାରେ ବାଇକ୍ ଦ୍ରୁତ ଗତିରେ ଯିବାବେଳେ ହଠାତ୍ ପେଟ୍ରୋଲ ଟାଙ୍କି ସାମ୍ନାରେ ଫଣା ଟେକି ଛିଡ଼ା ହୋଇଯାଇଥିଲା ନାଗ। ତେବେ ନିଜ ମୃତ୍ୟୁକୁ ନିଜ ସାମ୍ନାରେ ଦେଖି ଭୟଭୀତ ହୋଇଗଲେ ଯୁବକ। ସାହସ ଜୁଟାଇ ଅଟକି ଗଲେ ପଷ୍ଟିକୁଡ଼ି ଛକ ନିକଟରେ। ଏହାପରେ ସାପ ଧରାଳିଙ୍କୁ ଡାକି ବାଇକ୍ରୁ ବାହାର କରିଥିଲେ ସାପ। ତେବେ ଏହି ସାପଟି ଥିଲା 3 ଫୁଟର ଏକ ଗୋଖର ନାଗ। ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଟିକିଏ ଅସାବଧାନତା ଯୋଗୁଁ ଯୁବକଙ୍କ ଜୀବନ ନେଇଯାଇଥାନ୍ତା ଗୋଖର ନାଗ। ତେବେ ଉକ୍ତ ସାପଟି କାହାର କ୍ଷତି କରିନଥିବା ବେଳେ ବାଇକ୍ରେ ଯାତ୍ରା କରୁଥିବା ଯୁବକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।